ଢେଙ୍କାନାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଗସ୍ତ କରିଛନ୍ତି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରଥମେ ବସଷ୍ଟାଣ୍ଡ ପୂଜା ମଣ୍ଡପରେ ଆଳତି କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଢେଙ୍କାନାଳ ଶବର ରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗଣେଶ ବଜାର ପୂଜା ମଣ୍ଡପରେ ମା ଧନଦାତ୍ରୀଙ୍କୁ ଦର୍ଶନ କରିଥିଲେ। ପରେ ମୀନା ବଜାର, ଜବାହର ଚୌକ, ଲକ୍ଷ୍ମୀ ବଜାର, ମହାବୀର ବଜାର ପୂଜା ମଣ୍ଡପ ବୁଲିବା ସହିତ ମାଙ୍କୁ ଦର୍ଶନ କରିବା ପରେ ମହାବୀର ବଜାର ପ୍ଲାଟିନମ୍ ଜୁବୁଲି ଉତ୍ସବ 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଐତିହ୍ୟ ଏବଂ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାଝୀ ମଞ୍ଚାସୀନ ଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ସରକାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ମିଳିତ ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ର, ମହାବୀର ପୂଜା କମିଟିର ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ବେହେରା, ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଢେଙ୍କାନାଳ କଳା, ସାହିତ୍ୟ, ସଂସ୍କୃତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏ ମାଟିର 12 ବର୍ଷର ବାଳକ ସହିତ ବୀର ବାଜିରାଉତ ଭାରତବର୍ଷର ଗର୍ବ କରେ। ଏ ମାଟିରେ ବହୁ ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ପର୍ଯ୍ୟଟନ ସ୍ଥଳ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଜିଲ୍ଲା ଆଗରେ ରହିଛି। ଏ ଜିଲ୍ଲାକୁ ଶିଳ୍ପ କ୍ଷେତ୍ରରେ ସମୃଦ୍ଧି ପାଇଁ ନୂଆ କାରଖାନା ପ୍ରତିଷ୍ଠା କରି ଲୋକମାନଙ୍କର ଆର୍ଥିକ ସ୍ଥିତି ବଢ଼ିପାରିବ। ଆଜି ଓଡ଼ିଆ ଅସ୍ମିତା ପଛରେ ପଡ଼ିଛି, ସମସ୍ତଙ୍କୁ ନେଇ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେବ। ପୁରୀ ଶ୍ରୀମନ୍ଦିର ପ୍ରଥମେ ଭକ୍ତ ଭଗବାନ ମଧ୍ୟରେ ଥିବା ପାଚେରୀ ଭାଙ୍ଗି ଦ୍ୱାର ଖୋଲାଯାଇଥିଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଓଡ଼ିଶା ସରକାର ଦାୟିତ୍ୱ ନେଇଛନ୍ତି। ପ୍ରାରମ୍ଭରେ ପାରମ୍ପରିକ ବାଦ୍ୟ ନୃତ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ପୂଜାରେ ମାଙ୍କୁ ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରି ବେଶ୍ ଖୁସି ପ୍ରକାଶ କରିଥିଲେ। 75 ବର୍ଷ ପୂର୍ତ୍ତି ଉତ୍ସବରେ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭାବବିଭୋର ହୋଇପଡ଼ିଥିଲେ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
କଣ କେମିତି
ଢେଙ୍କାନାଳ ସହରରେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିଲା ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଁ 1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ 7 8ଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1900 ସେ ପାଖାପାଖି 23 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି। ଏ ଶିଳ୍ପାୟନକୁ ମଧ୍ୟ ବୃଦ୍ଧି କରିବା। ଏବେ ଯାହା ମୁଁ ଏଠି କହୁଥିଲି ଯେ ଶିଳ୍ପାୟନ ବୃଦ୍ଧି ହେବା ସହିତ ଏ ଢେଙ୍କାନାଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆଗରେ ରହିବ, ସେ ପ୍ରକାରର ମଧ୍ୟ ବହୁତ ଯୋଜନା ରାଜ୍ୟ ସରକାର ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଯଶସ୍ୱୀ ହେବା ସହିତ ଢେଙ୍କାନାଳ ବିକାଶ ପଥରେ ଆଗକୁ ଯିବା ସହିତ ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ମୋଦିଜୀଙ୍କର ସଂକଳ୍ପକୁ ପୁରା କରିବ, ସେତେବେଳେ ଢେଙ୍କାନାଳ ମଧ୍ୟ ଏକ ବିକଶିତ ଜିଲ୍ଲା ହିସାବରେ ପ୍ରତିଷ୍ଠା ଲାଭ କରିଥିବ। ଆଉ ସେଥିପାଇଁ ତାର ଭିତ୍ତିଭୂମି ସହିତ କିଭଳି ଭାବରେ ଏଠି ଲୋକଙ୍କର ଅର୍ଥନୀତି, ଲୋକମାନେ କେମିତି ଜବ୍ ପାଇବେ, ଲୋକମାନେ କେମିତି ଚାକିରି ପାଇବେ, ଲୋକମାନଙ୍କର କିଭଳି ଭାବରେ ବିକାଶ ହେବ, ସାଧାରଣତଃ ଭାବରେ ମୌଳିକ ସମସ୍ୟାର ସମାଧାନ ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ମହିଳାମାନଙ୍କୁ, ସେଥିପାଇଁ ଚାଷୀମାନଙ୍କୁ, ସେଥିପାଇଁ ଶ୍ରମିକମାନଙ୍କୁ, ସେଥିପାଇଁ ଗରିବମାନଙ୍କୁ, ସେଥିପାଇଁ ଯୁବକମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିକରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ଆଜି ଆମ ସରକାର ନେଇଥିବା କାରଣରୁ ସରକାର ଆସିବାର ତୁରନ୍ତ ତ୍ୱରିତ ଭାବରେ ଏବେ ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ରେଟ୍ ଦେବା ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିକି 50,000 ଟଙ୍କାର ଏକ ଯୋଜନାକୁ ସାମ୍ନାକୁ ଆଣିବା।
ଇଏ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ, ଗୋଟେ ପରିବର୍ତ୍ତନଶୀଳ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ବିଭିନ୍ନ ଯୋଜନା କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଏକ ଦୁର୍ନୀତିମୁକ୍ତ ଏବଂ ବିକାଶକୁ ବହୁତ ଆଗକୁ ନେବା ପାଇଁ ଯେଉଁ ଆମର ଯୋଜନା ଅଛି, ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ତାହା ନିଶ୍ଚିତ ଭାବରେ ମଧ୍ୟ ସମ୍ଭବ ହେଇପାରିବ।
ସରକାରୀ ମାନ୍ୟତା ପାଇଁ ଓଡ଼ିଶାର
କଣ କହିଲେ?
ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ପାଇଁ।
ଦେଖନ୍ତୁ, ଏ ବାବଦରେ ମୁଁ ବିଶେଷ ଅବଗତ ନଥିଲି ଏବଂ ଏ ପୂଜା ତ ମୁଁ ଆଗରୁ ଜାଣିଥିଲି। ଯାହା ବି ଏଠି ୟାକୁ ରାଜ୍ୟସ୍ତରୀୟ ଏ ଯେଉଁ ପୂଜାକୁ କରିବାର କୌଣସି ପ୍ରକାରର ମୁଁ ତ ଭାବୁଛି ପ୍ରତିବନ୍ଧକ ରହିବା କଥା ନୁହଁ। ବିଚାର ଆମ ସରକାର ନିଶ୍ଚିତ ଭାବରେ କରିବେ ଏବଂ ଆଗାମୀ ଦିନରେ ମାନ୍ୟତା ପାଇବାରେ ଇଏ କୌଣସି ପ୍ରକାରର, ମୁଁ ତ କହିଛି ଏ ଭାରତ ପ୍ରସିଦ୍ଧର ଲକ୍ଷ୍ମୀ ପୂଜା, ଆଉ ସେଥିରେ ରାଜ୍ୟର ମାନ୍ୟତା ପାଇବାରେ କ'ଣ ପ୍ରତିବନ୍ଧକ ଅଛି ମୁଁ ଜାଣିନାହିଁ। ତେଣୁ ଏହା ବିଚାରକୁ ତ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ତାହା ଆପଣମାନଙ୍କ ସାମ୍ନାରେ ଏକଥାକୁ ମଧ୍ୟ ପ୍ରକାଶ କରାଯିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.